ତେଲ ସଙ୍କଟକୁ ନେଇ ବଡ଼ ଅଘଟଣ। ଆମ୍ବୁଲାନ୍ସରୁ ସରିଗଲା ତେଲ, ଅଧା ବାଟରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ବେଳେ କାଠଯୋଡ଼ି ନଦୀ ବ୍ରିଜ୍ ଉପରେ ହଠାତ୍ ସରିଯାଇଥିଲା ପେଟ୍ରୋଲ। ଆଜି ବି ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ତେଲ ନେବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଗହଳି। 1 ଲିଟର ତେଲ ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା। ପୁରୀରେ ଚାର ଏବଂ ଟିଣରେ ତେଲ ବୋହି ନେଲେ ଲୋକେ। ସେପଟେ ଆଜି 3 ଟଙ୍କା ଦର ବୃଦ୍ଧିକୁ ନେଇ ବି ତେଜୁଛି ଅସନ୍ତୋଷ। ତେଲ ସଙ୍କଟ ମଧ୍ୟରେ ବିଭିନ୍ନ ତୈଳ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ଆଲୋଚନା ପରେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ କହିଲେ ମନ୍ତ୍ରୀ। ତେଲ ପାଇଁ ଲୋକ ଭୟଭୀତ ନ ହୋଇ ଆବଶ୍ୟକ ଅନୁସାରେ କିଣିବାକୁ ତୈଳ କମ୍ପାନୀ ପକ୍ଷରୁ ପରାମର୍ଶ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ସେପଟେ ଆସନ୍ତା ବର୍ଷରୁ କମ୍ପ୍ୟୁଟର ଭିତ୍ତିକ ମୋଡ୍ରେ ପରୀକ୍ଷା କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ଏସ୍ଆଇଆର୍ ନେଇ ପ୍ରସ୍ତୁତି। ମେ 30 ତାରିଖରୁ ଘରକୁ ଘର ବୁଲିବେ ବିଏଲ୍ଓ। ପ୍ରେସମିଟ୍ରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମେ 20ରୁ 29 ଯାଏଁ ଚାଲିବ ପ୍ରସ୍ତୁତି, ପ୍ରଶିକ୍ଷଣ ଏବଂ ମୁଦ୍ରଣ କାର୍ଯ୍ୟ। ଭୋଟର ଲିଷ୍ଟରୁ ବାଦ୍ ପଡ଼ିଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ସମ୍ବଲପୁରରେ ରବି ଧାନ ସଂଗ୍ରହ ଆରମ୍ଭରୁ ବିଭ୍ରାଟ। ଧାନ ସଂଗ୍ରହ ବୈଠକକୁ ବର୍ଜନ କରି ଅଧାରୁ ଉଠି ପଳାଇଲେ ଚାଷୀ। ଟୋକନ ସମସ୍ୟାକୁ ଅଧିକାରୀଙ୍କ ସହ ବିବାଦ। ବରେଇପାଲି ଧାନ ମଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବସିଥିଲା ବୈଠକ। ପାଞ୍ଚଟି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଗନ୍ତବ୍ୟସ୍ଥଳ ୟୁଏଇରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ସହ ଭବ୍ୟ ସ୍ୱାଗତ। ୟୁଏଇ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କ ପ୍ଲେନ୍କୁ ଏସ୍କର୍ଟ କରି ନେଇଥିଲା ୟୁଏଇର ଫାଇଟର ବିମାନ।